କିଛିଟା 500 ରୁପିଜ୍ର ନୋଟ୍ସଟା କିଛି ଫେକ୍ ନୋଟ୍ସ ଅଛି ଭଳିଆ ଲାଗୁଛି। ବେସ୍ଡ ଅନ୍ that ସେ ଆମର ଲୋକାଲ ପୋଲିସ ଷ୍ଟେସନକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମର SDPO Nilgiri and IIC Nilgiri ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯେଉଁଟାକି ଏଇ ଟାଇପ୍ର କିଛି ରାକେଟ୍ ଏଇଠି ଚାଲିଛି କି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଅଗ୍ରସର ହେଲୁ। ସେଇଥିରେ ଆମକୁ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆମେ ଜଣେ ବ୍ୟକ୍ତି ଯିଏକି ଏଇଭଳିଆ ଫେକ୍ ନୋଟ୍ ସର୍କୁଲେଟ୍ କରୁଥିଲେ, ତାଙ୍କୁ ଫାର୍ଷ୍ଟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଲୁ। ଆଣ୍ଡ ତାଙ୍କର ଇଣ୍ଟରୋଗେସନ୍, ଡିଟେଲ ଇଣ୍ଟରୋଗେସନ୍ ପରେ ଆଉ ଜଣଙ୍କର ନାଁ ବାହାରିଲା, ଯେଉଁ ଜଣେ ମହିଳା ଜଣେ ଅଛନ୍ତି, ସୋରୋ ଏରିଆରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ସକ୍ସେସଫୁଲ ହେଇଛୁ। ଏଇ ଯେଉଁ ଏଣ୍ଟାୟାର ରାକେଟଟା ଯେଉଁଟା ଅପରେଟ୍ କରୁଛି, ଏଇଟା ଯେଉଁ ଫେକ୍ କରେନ୍ସି ବନାଉଛନ୍ତି ସେମାନେ, ଏଇଟା ଗୋଟେ ପ୍ରିଣ୍ଟ ଯେଉଁଟା କଲର୍ ପ୍ରିଣ୍ଟ କପିରେ ବନାଉଛନ୍ତି, ସେଇଥିରୁ ଜଣାପଡ଼ୁଛି। ଯିଏ ପ୍ରିଣ୍ଟିଂ କରୁଛି ୟାର, ସେ ଲୋକଟିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଛୁ। ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ। Just for the information of everybody, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅରିଜିନାଲ ନୋଟ୍ ଆଉ ଗୋଟେ ଫେକ୍ ନୋଟ୍ ଯେଉଁଟା ଅଛି ସେଇଟାକୁ ମୁଁ ଦେଖାଉଛି। ଏଇଟା ଯେଉଁଟା ହେଲା, ଏଇଟା ହେଲା ପ୍ରିଣ୍ଟେଡ୍ ଫେକ୍ ନୋଟ୍ଟି, ଆଣ୍ଡ ଏଇଟା ଯେଉଁଟା ହେଲା, ଏଇଟା ହେଲା ଅରିଜିନାଲ ନୋଟ୍ଟି। ଅଲଦୋ ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ ଏଥିରେ ଡିଫରେନ୍ସେସ୍ ଅଛି, ବଟ୍ ଭିଜିବଲି ଏଇଟା ଅଲମୋଷ୍ଟ ସିମିଲାର ଲାଗୁଛି। ତେଣୁ କରିକି ଲୋକମାନେ କନଫ୍ୟୁଜ ହେଇକି ଏଟାକୁ ଆକ୍ଚୁଆଲ ନୋଟ୍ ଭାବିକି ଏଟାକୁ ଆକ୍ସେପ୍ଟ କରୁଛନ୍ତି। ମୁଁ ଟିକେ ଡିଟେଲରେ ଆପଣଙ୍କୁ ବିବରଣୀ ଦେଇଦେବି କି ଡିଫରେନ୍ସେସ୍ କ'ଣ ଅଛି ନୋଟ୍ରେ, ତାକି ପବ୍ଲିକ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ, ଆପଣ ଫ୍ୟୁଚରରେ କି ଏଥିରେ କନଫ୍ୟୁଜ ହେବେ ନାହିଁ। ବଟ୍ ଆଜ୍ ଅଫ୍ ନାଉ ଯୋଉଟା ଆମର ଜଣାପଡ଼ିଛି, ହାଇ କ୍ୱାଲିଟି ପ୍ରିଣ୍ଟିଂ କରାଯାଉଛି ଆଣ୍ଡ ହାଇ କ୍ୱାଲିଟି ପେପର ମଧ୍ୟ କିଣାଯାଉଛି ତା ପାଇଁ। ଆଣ୍ଡ ସେଇଥିରେ ଯେଉଁ ଲେଜର ପ୍ରିଣ୍ଟର ଅଛି, HPର କିମ୍ବା ଏପ୍ସନ୍ର, ଏଇଭଳିଆ ପ୍ରିଣ୍ଟର୍ସ ୟୁଜ୍ କରିକି ସେମାନେ ପ୍ରିଣ୍ଟିଂ କରୁଛନ୍ତି। ଆଣ୍ଡ ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମର ଦୁଇ ଜଣ ଲୋକ and 32,700 amount of fake currency has been seized. Further investigation ଆମର ଜାରି ଅଛି। ମେନ୍ ଆକ୍ୟୁଜ୍ଡ ଯିଏ ଅରିଜିନାଲି ଯିଏ ପ୍ରିଣ୍ଟିଂ କରେ, ତାକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ। ଏଇ ଦୁଇ ଜଣଙ୍କ ଭିତରୁ ଯିଏ ମେନ୍, ଏମାନଙ୍କର ଯୋଉ ମୋଡସ୍ ଅପରାଣ୍ଡି ରହୁଛି, ଏମାନେ ପର୍ଟିକୁଲାରଲି ବଡ଼ ଦୋକାନ ଯିବା ଜାଗାରେ, ଏଇ ଯୋଉ ଛୋଟ ଛୋଟ ଦୋକାନ ଆଉ ହାଟ ଏଇଭଳିଆ ଏରିଆ ଗୁଡ଼ାକ ରହୁଛି, ସେଇଠି ଏମାନେ ଏଇ ନୋଟ୍ ଗୁଡ଼ାକ ସର୍କୁଲେଟ୍ କରୁଛନ୍ତି, ତାକି ଲୋକମାନଙ୍କୁ ଡାଉଟ୍ କମ୍ ହବ ଆଣ୍ଡ ସେମାନେ ବହୁତ ଇଜିଲି ଏଟାକୁ ଆକ୍ସେପ୍ଟ କରିନେବେ। ତ ସେଥିପାଇଁ ହିଁ ଆମେ ଜଷ୍ଟ ବହୁତ ଗୋଟେ one of the very easy things ଯୋଉଟାକି ନୋଟଟାକୁ ଆଇଡେଣ୍ଟିଫାଇ କରିବା ପାଇଁ, ମାନେ ଫେକ୍ ଅଛି ବୋଲି ଜାଣିବା ପାଇଁ ଜଣାପଡ଼ିବ। ଏଇ ମଝିରେ ଆପଣ ଯୋଉ ଦେଖୁଛନ୍ତି ଗ୍ରୀନ୍ ଷ୍ଟ୍ରିପ୍ଟି ଅଛି, ଆପଣ ଯଦି ଅରିଜିନାଲ ନୋଟରେ ଦେଖିବେ, this green strip is the key. ଏଇଟା ଗୋଟେ ଭିତରୁ ଇଣ୍ଟରଲେସ୍ ହେଇକି ବନିଥାଏ, କିନ୍ତୁ ଏଇଥିରେ ଏଇ ଗ୍ରୀନ୍ ଷ୍ଟ୍ରିପ୍ଟି କେବଳ ପ୍ରିଣ୍ଟେଡ୍ ଅଛି। ଆଣ୍ଡ ଯେହେତୁ ଏଇଭଳିଆ ଗୋଲ୍ଡେନ୍ ଏଫେକ୍ଟ ତାକୁ ଦବାର ଥାଏ, ଆପଣ ଦେଖିବେ ଏଇଥିରେ ଗ୍ଲିଟର ପେନ୍ରେ ମାର୍କ କରାଯାଇଛି। That is the biggest giveaway of this note କି ଏଇଟା ଗୋଟେ ଫେକ୍ ଅଛି ବୋଲି। ଅନ୍ୟ ବହୁତ ସାରା ମାର୍କର ଅଛି, ଯେମିତିକି ଆପଣଙ୍କର ଏଇଠି ଯୋଉ ମହାତ୍ମା ଗାନ୍ଧୀଙ୍କର ୱାଟରମାର୍କଟି ଅଛି, ଏଇଥିରେ ସେଇଭଳିଆ ୱାଟରମାର୍କ ଆପଣ କ୍ଲିୟରଲି ଦେଖିପାରିବେ ନାହିଁ। ଯେମିତି ଏଇଥିରେ 500 ରୁପିଜ୍, ମାନେ 500 ଗୋଟେ ବ୍ଲାଙ୍କ ସ୍ପେସ୍ ଭଳିଆ ଏଇଠି ଲେଖା ହେଇଛି, ସେଇଭଳିଆ ଏଇଠି ଆପଣଙ୍କର ଆଦୌ ଆସିବ ନାହିଁ, ସେଇଟା ମିସିଂ ଅଛି। ଆଉ ଯୋଉଟା ଇଏ ବ୍ଲାଇଣ୍ଡ ପର୍ସନ୍ସ ମାନଙ୍କ ପାଇଁ ଆଇଡେଣ୍ଟିଫିକେସନ ପାଇଁ ଯୋଉ ମାର୍କଟି ଥାଏ ଏଇଠି ସାଇଡ୍ରେ, ଗାର ମାର୍କ ଗୁଡାକ ଛୁଇଁଲେ ଯୋଉଟାକ ଟିକେ ଉଠି ଉଠିକି ଦିଶେ, ଫିଲ୍ ହେଇପାରିବ ଯୋଉଟା, ସେଇଟା ଏଇଠି ଆପଣଙ୍କର ଫିଲ୍ ହେଇପାରିବ ନାହିଁ। ଏଇଭଳିଆ ବହୁତ ଡିଫରେନ୍ସେସ୍ ଅଛି ଦିଟା ଯାକ ନୋଟ୍ରେ, but to the naked eye ଯେତେବେଳେ ଆପଣ ସଡନଲି ଦେଖୁଛନ୍ତି, ସେତେବେଳକୁ କିଛି ଡିଫରେନ୍ସ ଜଣାପଡୁନି। ସେଥିପାଇଁ ଏଇଟା ଗୋଟେ ଫେକ୍ କରେନ୍ସି ହିସାବରେ ଏଇଟା ସର୍କୁଲେଟ୍ ହେଇଯାଉଛି। ତ ଆମେ ରିକ୍ୱେଷ୍ଟ କରିବୁ କି ଯେତେବେଳେ ବି ଆପଣ କରେନ୍ସି ଆକ୍ସେପ୍ଟ କରୁଛନ୍ତି ଛୋଟ ଛୋଟ ଜାଗା ଗୁଡ଼ାକୁ ସ୍ପେସିଫିକାଲି, ତାହେଲେ ଟିକେ ନୋଟ୍ ଗୁଡ଼ାକୁ ପ୍ରପରଲି ଚେକ୍ କରନ୍ତୁ। Specifically watermark and this green strip ଯୋଉଟା ଅଛି, ତାକୁ ଟିକେ ଚେକ୍ କରନ୍ତୁ ଆଉ ସଜାଗ ରୁହନ୍ତୁ ଆଉ ଏଇଭଳିଆ ଫେକ୍ କରେନ୍ସି ସର୍କୁଲେଟ୍ ହେବାଠୁ, ମାନେ ଆମ କଣ୍ଟ୍ରିରେ ସର୍କୁଲେଟ୍ ହେବାଠୁ ବଞ୍ଚନ୍ତୁ। ନାଇଁ, ଆମକୁ ୟାର ଇନଫର୍ମେସନ ଅଲମୋଷ୍ଟ ମାସେ ଆଗରୁ ଆମ ପାଖକୁ ଇନିସିଆଲ ଇନଫର୍ମେସନ ଆସିଥିଲା। ବେସ୍ଡ ଅନ୍ that ଆମେ ବି ଆକ୍ଟିଭଲି ତାକୁ ଗ୍ରୁପକୁ ପରସ୍ୟୁ କରିବା ପାଇଁ ଚେଷ୍ଟା କରୁଥିଲୁ। ଆଜ୍ ଅଫ୍ ନାଉ ଯେତିକି ଆମକୁ ଇନଫର୍ମେସନ ଆସିଛି ଏଇ କେସ୍ ବାବଦରେ, ଯିଏ ମେନ୍ ଆକ୍ୟୁଜ୍ ଅଛି, ଯିଏକି ଏରିଆକୁ ସର୍କୁଲେଟ୍ କରିଛି, ତାକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ତାର ଆରେଷ୍ଟ କରିବୁ। ବର୍ତ୍ତମାନ ଯେତିକି ଏଇ ଯୋଉ ମେନ୍ ଆକ୍ୟୁଜ୍ ଯାହାକୁ ବର୍ତ୍ତମାନ ଆମେ ଯାହାକୁ ଧରିଛୁ, ତା ପାଖରେ ଯେତିକି ନୋଟ୍ ଥିଲା, ସେଥିରୁ ଟୋଟାଲ ଛଅଟି ନୋଟ୍ ସେ ସର୍କୁଲେଟ୍ କରିଥିଲା। ପାଞ୍ଚଟି ନୋଟ୍ ଇନ୍ ଗୁଡ୍ କଣ୍ଡିସନ, ଗୋଟେ ନୋଟ୍ ଇନ୍ ଟୋର୍ନ କଣ୍ଡିସନ, ଚିରା ହେଇଛି, ତାକୁ ଆମେ ରିକଭର କରିଦେଇଛୁ। ଆଉ ବାକି ତା ପୋଜିସନରୁ ହିଁ ସିଜ୍ ହେଇଛି। ତ ଆଜ୍ ଅଫ୍ ନାଉ ଏଇ ଯୋଉ ଟିମ୍ଟି ଅଛି, ସେଇଥିରୁ କିଛି ନୋଟ୍ ସର୍କୁଲେଟ୍ ହେଇନି। ବାକି ଅନ୍ୟ କିଏ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ, ଆଉ କେତିକି ଲୋକ ୟା ସାଙ୍ଗେ ଇନଭଲ୍ଭ ଅଛନ୍ତି, ଆମର ଇନଭେଷ୍ଟିଗେସନଟା ଜାରି ଅଛି। ଏଟା କଣ୍ଟିନ୍ୟୁଡ୍ ଇନଭେଷ୍ଟିଗେସନ ରହିବ ଯେତେବେଳେ କି ଆମେ ଏଣ୍ଟାୟାର ରାକେଟକୁ ପର୍ଦ୍ଦାଫାଶ ନ କରିଛୁ।